Respect to the chairs. Love to all the children. ଆଜି କ'ଣ ପିଲାମାନେ? ଶିଶୁ ଦିବସ। କ'ଣ ଆମେ କାହିଁକି କରୁ? ଯିଏ କହିବ ହାତ ଟେକ। ଶିଶୁ ଦିବସ କାହିଁକି ପାଳନ କରାଯାଏ?
ହାତ ଟେକ, ଭଲକି ଟେକୁନ। ମ୍ୟାଡାମ ପଚାରିଲେ ହଁ କହ।
କୁହ।
ଠିଆ କହିଚା।
କହିଦିଅ। ଜବାହରଲାଲ ନେହେରୁଙ୍କ ବାର୍ଥଡେ। ଜବାହରଲାଲ ନେହେରୁ ପିଲାମାନଙ୍କୁ ଭଲ ପାଉଥିଲେ ନାଇଁ? କ'ଣ ପାଇଁ ଭଲ ପାଉଥିଲେ? ଜବାହରଲାଲ ନେହେରୁ ପିଲାମାନଙ୍କୁ କ'ଣ ପାଇଁ ଭଲ ପାଉଥିଲେ? କାରଣ ସେ ଜାଣିଥିଲେ ଏ ଦେଶକୁ ସୁଦୃଢ଼ କରିବା ପାଇଁ, ଆମ ରାଷ୍ଟ୍ରକୁ ସମର୍ଥବାନ କରିବା ପାଇଁ କି ପିଲାମାନେ ହେଉଛନ୍ତି ଆମ ରାଷ୍ଟ୍ରର ଭବିଷ୍ୟତ। ପିଲାମାନେ କ'ଣ? ଆମ ରାଷ୍ଟ୍ରର ଭବିଷ୍ୟତ। ତେଣୁ ଆମର ରାଷ୍ଟ୍ରର ଭବିଷ୍ୟତ ଯିଏ, ସେ କେମିତି ହବା ଦରକାର? ଖାଲି ଭଲ ପାଇଲେ କ'ଣ ରାଷ୍ଟ୍ରର ଭବିଷ୍ୟତ ହେଇଯିବ? ହବନି। ତ ଆମେ ସେଥିପାଇଁ କ'ଣ ହବା ଦରକାର ଯେ ଆମେ ରାଷ୍ଟ୍ରର ଭବିଷ୍ୟତ ହେଇପାରିବା? କ'ଣ ହବା ଦରକାର? ଆମେ ପ୍ରଥମେ କାପାବୁଲ ହବା ଦରକାର, ସମର୍ଥ ହବା ଦରକାର। ଯେକୌଣସି କାମ କରିବା ପାଇଁ ଆମ ଭିତରେ ଶକ୍ତି ଆଉ ସାମର୍ଥ୍ୟ ଥିବା ଦରକାର। ମୋ କଥା ବୁଝିପାରୁଛ ନା ପିଲାମାନେ? ଗୁଡ ଗୁଡ, ବଢିଆ। ତ ଆମେ ପ୍ରଥମେ ସମର୍ଥ ହବା ଦରକାର। ଦ୍ୱିତୀୟରେ କ'ଣ ହବା ଦରକାର? ସଶକ୍ତ ହବା ଦରକାର। ଆମ ପାଖରେ ସଫିସିଏଣ୍ଟ ପାୱାର ଆଉ ଏନର୍ଜି ଥିବା ଦରକାର। ହେଲା। ତୃତୀୟ ନମ୍ବର ଜିନିଷ ଆମ ପାଇଁ ଦରକାର ହଉଛି ଆମେ ସୁସଂସ୍କାରବାନ ହବା ଦରକାର। କଣ ଦରକାର? ଏଇ ୱାର୍ଡଟା ବୁଝିପାରୁନଥିବ ନାଇଁ? ସୁସଂସ୍କାର ମାନେ କଣ? ସଂସ୍କାରୀ, ଭେରି ଗୁଡ। ତା ମାନେ କଣ? ହଁ, ବଢିଆ। ଭ୍ୟାଲ୍ୟୁଜ ଯୋଉମାନେ ଶିଖିପାରୁଥିବେ, ହଁ, ଯୋଉମାନଙ୍କ ପାଖରେ ଭ୍ୟାଲ୍ୟୁଜ ଥିବ, ଆମେ ପରିବାରରେ କେମିତି ଚଳିବା, ଆମ ସ୍କୁଲରେ ଆମେ କେମିତି ଚଳିବା, ଆମେ କାହାକୁ କେମିତି ବ୍ୟବହାର କରିବା, ଆମ ପାଖରେ ସଦାଚାର ଅଛି କି ନାହିଁ, ଆମ ପାଖରେ ସଚ୍ଚୋଟତା ଅଛି କି ନାହିଁ, ଆମ ପାଖରେ ଦେଶ ପ୍ରେମ ଅଛି କି ନାହିଁ, ଆମ ପାଖରେ ଭାବ ସମ୍ବେଦନା ଅଛି କି ନାହିଁ, ଆମେ ଆମର କ୍ଲାସମେଟକୁ ଭଲ ପାଉଛୁ କେମିତି, ଆମେ ତାକୁ କେତେବେଳେ ସାହାଯ୍ୟ କରୁଛୁ, ବିପଦରେ ପଡ଼ିଲେ ଆମେ ଜଣକୁ କେମିତି ସାହାଯ୍ୟ କରିବା, ଏଇସବୁ ଜିନିଷ ଯାହା ପାଖରେ ଥାଏ ସିଏ ହେଉଛି ସଂସ୍କାରୀ ବା ସଂସ୍କାରବାନ ଶିଶୁ। ଠିକ ଅଛି? ତେଣୁ ଖାଲି ଜବାହରଲାଲ ନେହେରୁ ଆମକୁ ଭଲ ପାଉଥିଲେ ବୋଲି ଶିଶୁ ଦିବସ କରିବା ନାହିଁ। ଏଇସବୁ ଗୁଣର ଯଦି ଆମେ ଅଧିକାରୀ ହେଇପାରିବା, ତେବେ ଆମେ ସତରେ ଆମ ଦେଶର ଭବିଷ୍ୟତ ହେଇପାରିବା। ହେଇପାରିବା? ଆମେ ଆମ ଦେଶର ଭବିଷ୍ୟତ ହେଇପାରିବା? ହଁ, ବହୁତ ବଢିଆ, ଧନ୍ୟବାଦ। ହେଇପାରିବା। ତ କଣ ତା ପାଇଁ କି ଦରକାର ଆମକୁ? କଣ ଦରକାର? ପାଠ ପଢା ଦରକାର। ପାଠ ପଢିଲେ ଆମେ ମିଛ କହିବାନି? ଯଦି ଆମେ ବହୁତ ପାଠ ପଢିଲେ, 99% ରଖିଲେ, 100% ରଖିଲେ, ଆମେ ଆମର ସାଙ୍ଗକୁ ବିପଦରୁ ସାହାଯ୍ୟ କରିପାରିବା? କରିପାରିବା? ବଢିଆ। ତ ତା ପାଇଁ କି ଆମ ଭିତରେ ଯୋଉ ଗୁଣର ଆବଶ୍ୟକତା ରହିଛି, ଆମେ ଯାହା ଶିଖିବା କଥା, ଆମ ସ୍କୁଲଟା ହଉଛି ଆମ ପାଇଁ କଣ? ଦ୍ୱିତୀୟ ଘର, ସେକେଣ୍ଡ ହୋମ। ସ୍କୁଲଟା କଣ ଆମର? Second home. ତ ଫାଷ୍ଟ ହୋମ କୋଉଟା ଆମର? ନିଜ ଘର, ନାଇଁ କି? ବହୁତ ଗୁଡେ ଜିନିଷ ଆମେ ଆମ ବାପା ମାଙ୍କଠୁ ଶିଖିଥାଉ। ତାପରେ ଯେତିକି ବାକି ରହିଗଲା ତାକୁ ଆମେ କୋଉଠୁ ଶିଖୁ? ସ୍କୁଲରୁ ଶିଖୁ। ତେଣୁ ସ୍କୁଲରୁ କଣ ଶିଖିଛ ତୁମମାନେ? ଖାଲି ପାଠ ପଢିବା କଥା ପଢିନି, ପାଠ ସହିତ ଆଉ କଣ ଶିଖିଛେ କୁହ? ଖେଳ, ନାଚ, ଭେରି ଗୁଡ। ଆଉ? ହଁ, ଖେଳ ତ ହଁ। ତାପରେ ସିଙ୍ଗିଂ। ହଁ, କୁହ କୁହ, କଣ ଆଉ ଶିଖିଛେ? ଆକ୍ଟିଂ, ତାପରେ?
ଭଲ ଭଲ ସଂସ୍କାର।
ଭଲ ସଂସ୍କାର, ଗୁଡ। ଆଉ?
ଏଲ୍ଡର ମାନଙ୍କୁ ରେସପେକ୍ଟ କରିବା।
ଏଲ୍ଡର ମାନଙ୍କୁ ରେସପେକ୍ଟ କରିବା, ତାପରେ? ହଁ, କୁହ। Equality, very good. ହଁ, ଡେମୋକ୍ରାସି। ହଁ, ଆଉ ସେଥିପାଇଁ ନିଜ ସ୍କୁଲକୁ ଗୋଟେ ବଡ ତାଳି ଦିଅ। ତୁମେମାନେ ଗିଫ୍ଟ ପବ୍ଲିକ ସ୍କୁଲ ପାଇଁ ଯେତିକି ଗର୍ବିତ, ମୁଁ ବି ଗର୍ବିତ, ଆଉ ଆମ ସମାଜ ବି ଗର୍ବିତ କି ଆମେମାନେ ଏଭଳି ଏକ ଭଲ ବିଦ୍ୟାଳୟ ଛଡା ଗୋଟେ ସଂସ୍କାର ଶିଖାଉଥିବା ବିଦ୍ୟାଳୟରେ, ଭ୍ୟାଲ୍ୟୁଡ ଏଜୁକେସନ ଦଉଥିବା ବିଦ୍ୟାଳୟରେ ଆମେ ପାଠ ପଢୁଛେ। ହଁ କି ନାଇଁ?
ଫଟୋ ଗୋଟେ
ତ ଆଜି ସମସ୍ତେ ଘରକୁ ଯାଇକି କଣ କହିବା ବାପା ମା ମାନଙ୍କୁ?
ଫଟୋ ଗୋଟେ ଫାଟୁନି।
ପାଟି ନାହିଁ, ପ୍ଲିଜ। କଣ କହିବା? ଘରକୁ ଯିବା, ଆଜି ପାଇଁକି ଆମ ପାଖରେ ପ୍ରଥମ କାମ ରହିବ, ଆମେ ସମସ୍ତେ ଘରକୁ ଯିବା ଆଉ ଆମ ବାପା ମାଙ୍କୁ, ପ୍ୟାରେଣ୍ଟସକୁ thank you କହିବା। କଣ କହିବା? Thank you for କଣ ପାଇଁ? Thank you କଣ ପାଇଁ? ହଁ, ସମସ୍ତେ କହିବା ନା thank you? ସମସ୍ତେ କହିବା, ପାପା, ମାମା, ବାପା, ମା, ଯାହା ବି ଆମେ ସମ୍ବୋଧନ କରୁଛେ, thank you କଣ ପାଇଁ ନା ସମସ୍ତେ ଆମକୁ ଏଭଳି ଗୋଟେ ସୁନ୍ଦର ବିଦ୍ୟାଳୟରେ ପାଠ ପଢେଇଥିବାରୁ, ଯୋଉ ବିଦ୍ୟାଳୟ ମତେ ପାଠ ପଢା ସହିତ ସମସ୍ତ ପ୍ରକାର ସଂସ୍କାରକୁ ଶିଖେଇଛି। କହିବା? କୋଉମାନେ କହିବେ ହାତ ଟେକ।
ଆଉ ବୁଲେଇ ଦବା ଇଆଡେ।
କୋଉମାନେ ଘରେ ପହଞ୍ଚିକି ଯାଇ କହିବ ହାତ ଟେକ। ବହୁତ ବଢିଆ। ଆଉ ଗୋଟେ କାମ କରିବା। କଣ କରିବା? ଆମ ଟିଚର ମାନଙ୍କୁ କହିବା thank you. ହଁ କି ନାଇଁ? ଟିଚର ନଥିଲେ ସ୍କୁଲର କିଛି ମାନେ ନାହିଁ। କଣ କହିବା ଟିଚର ମାନଙ୍କୁ? Thank you. ଯାହା ଆମ ମାନଙ୍କୁ ଆପଣମାନେ ଶିଖେଇଛନ୍ତି, ସେ ସବୁ ଆମ ଜୀବନର ଆଧାର ହଉ। ଆମେ ବଡ ହେଇକି ଏ ରାଷ୍ଟ୍ରର ଠିକ ମାନେରେ ଗୋଟେ ଭଲ ରାଷ୍ଟ୍ରଭକ୍ତ ହେଇପାରୁ, ଏ ରାଷ୍ଟ୍ରର ଆମେ ଭବିଷ୍ୟତ ହେଇପାରୁ। ଠିକ ଅଛି? ଶୁଣୁଛ ନା? କହିବା ସମସ୍ତେ? ଆଜି କହିବା? Thank you all, thank you.